ହାଇ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଆବେଦନ କରିବାକୁ ଚାହୁଁଥିବେ ବା ଜାତି ପ୍ରମାଣପତ୍ର ଯେଉଁ ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ଅଛି, ଅନଲାଇନରେ ଆବେଦନ କରିବାକୁ ଚାହୁଁଥିବେ, କିପରି ଆବେଦନ କରିପାରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଦେଖନ୍ତୁ, ଏହି ସାର୍ଟିଫିକେଟ୍ ଆବେଦନ କରିବା ପାଇଁକା ଆପଣଙ୍କୁ କୌଣସି ପ୍ରକାର ଜନସେବା କେନ୍ଦ୍ର କିମ୍ବା ତହସିଲ ଅଫିସ ହେଉ କିମ୍ବା ଆର୍ଆଇ ଅଫିସକୁ ଯିବାକୁ ପଡ଼ିବ ନାହିଁ। ଆପଣ ସମ୍ପୂର୍ଣ୍ଣ ମାଗଣାରେ ନିଜ ମୋବାଇଲ ମାଧ୍ୟମରେ ଘରେ ବସି ଆବେଦନ କରିପାରିବେ ଏବଂ ଆପଣଙ୍କ ସାର୍ଟିଫିକେଟ୍ ଆପ୍ରୁଭାଲ୍ ହେଲା ପରେ ଆପଣ ଏହାକୁ ଅନଲାଇନରୁ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି। ଏବଂ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆଗକୁ କହିଦେବି। ଏଥିପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା, ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ପାଇଁକା ଅନଲାଇନରେ କିପରି ଆବେଦନ କରିପାରିବେ। ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ସର୍ଭିସ୍ ପ୍ଲସ୍ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। କିଛି ଏହିପରି ଆପଣମାନେ ଆପଣଙ୍କର ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ଏଠି ସର୍ଭିସ୍ ପ୍ଲସ୍ ଟାଇପ୍ କରି ସର୍ଚ୍ଚ କରିନେଉଛି। ଏହାପରେ serviceonline.gov.in ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଶୋ କରିଯିବ। ଏଠି ଆପଣ ଏ ଫାଷ୍ଟ ଲିଙ୍କ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି କ୍ଲିକ୍ କଲା ପରେ ଆପଣମାନେ ଏହାର ହୋମ୍ ପେଜ୍କୁ ଆସିଯିବେ। ଏହି ହୋମ୍ ପେଜ୍ଟି କିଛି ଏହିପରି ଶୋ କରିବ। ସର୍ବପ୍ରଥମେ ଏଠି ଆପଣଙ୍କୁ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଯଦି ନୂଆ ଆପଣମାନେ। ତେଣୁକରି ଏଠି ଆପଣ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯଦି ରେଜିଷ୍ଟର କରିନେଇଥିବେ, ସିମ୍ପଲ୍ ଆପଣ ଏଠି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି ରେଜିଷ୍ଟ୍ରେସନ୍ କରିବେ। ଏହି ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କଲା ପରେ ଏକ ନ୍ୟୁ ପେଜ୍ ଶୋ କରିବ ରେଜିଷ୍ଟ୍ରେସନ୍ କରିବା ପାଇଁ। ସର୍ବପ୍ରଥମେ ଏଠି ଆପଣ ଆପଣଙ୍କର full name, email ID, mobile number ଦେଇଦିଅନ୍ତୁ। ମୋବାଇଲ ନମ୍ବରଟି ଯଦି ଇନଭାଲିଡ୍ ଶୋ କରିବ, ଆପଣମାନେ ଅଲଗା କିଛି ମୋବାଇଲ ନମ୍ବର ଦେଇ ଟ୍ରାଏ କରିପାରିବେ। ଠିକ୍ ଅଛି। ବେଳେବେଳେ ମୋବାଇଲ ନମ୍ବର ଜାଗାରେ ଇନଭାଲିଡ୍ ଶୋ କରିବ। ଏହାପରେ ପାସୱାର୍ଡ଼ଟି ସେଟ୍ କରିନିଅନ୍ତୁ। ମନେ ରଖିଲା ଭଳି ଏକ ପାସୱାର୍ଡ଼ ସେଟ୍ କରିନେବେ। କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଏବଂ ସ୍ପେଶାଲ ଲେଟର ଦେଇ ଗୋଟେ ମନେ ରଖିଲା ଭଳି ପାସୱାର୍ଡ଼ ସେଟ୍ କରିନିଅନ୍ତୁ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଆପଣ ସିଲେକ୍ଟ ଷ୍ଟେଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଏଠି ଓଡ଼ିଶା ସିଲେକ୍ଟ କରିନିଅନ୍ତୁ। ଯେହେତୁ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତେଣୁ ଏଠି ଓଡ଼ିଶା ସିଲେକ୍ଟ କରିନେବେ। ଏହାପରେ ଏଠି ଏକ କାପ୍ଚା ଶୋ କରିବ। ଏଇ କାପ୍ଚାଟି ଯେପରି ଭାବରେ ଆପଣଙ୍କୁ ଶୋ କରୁଛି, ସେହିପରି ଭାବରେ ଆପଣ ଏଠି ଏଣ୍ଟର କାପ୍ଚା ଅପସନ୍ରେ ପକାଇ ନିଅନ୍ତୁ। ଏହାପରେ ଟର୍ମ ଅଫ୍ କଣ୍ଡିସନକୁ ଆକ୍ସେପ୍ଟ କରି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏସବୁ ଡିଟେଲ୍ସ ଦେଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମେଲ୍ ID ଏବଂ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେ ମୋବାଇଲ ନମ୍ବର ଏବଂ ମେଲ୍ ID ଦୁଇଟା OTP ଯିବ। ସେ OTPଟିକୁ ପକାଇ ନିଅନ୍ତୁ। ମୋବାଇଲ ନମ୍ବର ଜାଗାରେ ମୋବାଇଲ ନମ୍ବର OTP ପକାଇ ନେବେ। ଇମେଲ୍ ID OTP ଜାଗାରେ ଇମେଲ୍ ID OTPଟି ପକାଇ ନିଅନ୍ତୁ। ଏବାରେ ଭାଲିଡେଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଆପଣ ସକ୍ସେସଫୁଲ୍ ଭାବରେ ରେଜିଷ୍ଟ୍ରେସନ୍ କରିନେବେ। ଅତି ଇଜି ପ୍ରୋସେସ୍। ଏହାପରେ ସିମ୍ପଲ୍ ହୋମ୍ ପେଜ୍କୁ ଆସନ୍ତୁ। ଆପଣ ଏଠି ଲଗ୍ଇନ୍ ଅପସନ୍ ଉପରେ ଆଉଥରେ କ୍ଲିକ୍ କରିନିଅନ୍ତୁ। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ଏକ ପେଜ୍ ଶୋ କରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି କିଛି ଏହିପରି ଶୋ କରିଯିବ। ଏଠି ଆପଣଙ୍କୁ ଲଗ୍ଇନ୍ ID ଭାବରେ ଯେଉଁ ଇମେଲ୍ ID register କରିବା ସମୟରେ ୟୁଜ୍ କରିଥିଲେ, ସେଇ ଇମେଲ୍ IDକୁ ଲଗ୍ଇନ୍ ID ଭାବରେ ୟୁଜ୍ କରିନିଅନ୍ତୁ ଏବଂ ଯେଉଁ ପାସୱାର୍ଡ଼ଟି ସେଟ୍ କରିଥିଲେ, ସେ ପାସୱାର୍ଡ଼ଟିକୁ ପକାଇ ନିଅନ୍ତୁ। କ୍ୟାପଚା ଦେଇଦେବେ। ଟର୍ମ ଅଫ୍ କଣ୍ଡିସନକୁ ଆକ୍ସେପ୍ଟ କରି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣ ସକ୍ସେସଫୁଲ୍ ଭାବରେ ଲଗ୍ଇନ୍ କରିଯିବେ। ଦେଖନ୍ତୁ, ଏଠି ଆପଣଙ୍କୁ ଲେଫ୍ଟ ସାଇଡ଼୍ ଏକ ଅପସନ୍ ଶୋ କରିବ, ମେନୁ ଅପସନ୍। ଆପଣ ଏଇ ମେନୁ ଅପସନ୍ ତଳେ ଦେଖିପାରିବେ, ଗୋଟେ ଅପସନ୍ ଶୋ କରିବ, ଆପ୍ଲାଇ ଫର୍ ସର୍ଭିସେସ୍। ଆପଣ ଏଠି କ୍ଲିକ୍ କରିନିଅନ୍ତୁ। এই ଅପସନ୍ ଉପରେ କ୍ଲିକ୍ କଲା ପରେ ଆଉ ଏକ ଅପସନ୍ ଶୋ କରିବ, ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍। ଆପଣ ଏଠି କ୍ଲିକ୍ କରିନିଅନ୍ତୁ। ଏଠି କ୍ଲିକ୍ କଲା ପରେ ତହସିଲ ଅଫିସର ଯେତେ ସବୁ ଅନଲାଇନ୍ ସର୍ଭିସ୍ ଅଛି, ଏଠି ଆପଣଙ୍କୁ ସେସବୁ ଶୋ କରିବ। ଆପଣ ଏଠି ପେଜ୍ ବାଇ ପେଜ୍ ନମ୍ବର ଉପରେ କ୍ଲିକ୍ କରି ଦେଖିପାରିବେ, 1, 2, 3, 4, କିଛି ଏହିପରି ପେଜ୍ ତଳେ ଶୋ କରିବ। ଏଠି କ୍ଲିକ୍ କରି ଆପଣ ଯେଉଁ ସାର୍ଟିଫିକେଟ୍ ପାଇଁ ଆବେଦନ କରିବାକୁ ଚାହୁଁଥିବେ, ସେ ସାର୍ଟିଫିକେଟ୍କୁ ମଧ୍ୟ ଏଠି ସର୍ଚ୍ଚ କରିପାରିବେ କିମ୍ବା ଉପରେ ଆପଣଙ୍କୁ ଏକ ସର୍ଚ୍ଚ ଅପସନ୍ ଥିବ। ଏଠି କ୍ଲିକ୍ କରି ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଥିବେ, ସେ ସାର୍ଟିଫିକେଟ୍କୁ ନେମ୍ ଟାଇପ୍ କରିନିଅନ୍ତୁ। ମୁଁ ଏଠି କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବି, ତେଣୁକରି ମୁଁ ଏଠି କାଷ୍ଟ ଟାଇପ୍ କରି ସର୍ଚ୍ଚ କରିନେଉଛି। ଦେଖନ୍ତୁ, ଏଠି ମଧ୍ୟ ଶୋ କରିଗଲା, issuance of schedule caste certificate, କିଛି ଏହିପରି ଶୋ କରିବ। ଏହି ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଏକ ରେଜିଷ୍ଟ୍ରେସନ୍ ପେଜ୍ ବା ଫର୍ମଟି ଓପନ୍ ହେଇଗଲା। ଏଠି ଆପଣଙ୍କୁ ଆପଣଙ୍କର ସମସ୍ତ ଡିଟେଲ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ସର୍ବପ୍ରଥମେ ଏଠି ଆପଣଙ୍କୁ ପର୍ସନାଲ୍ ଡିଟେଲ୍ସରେ ସାଲୁଟେସନ୍ଟାକୁ ସିଲେକ୍ଟ କରିବାକୁ ପଡ଼ିବ। ଯଦି ପୁରୁଷ ଲୋକଙ୍କର ଆବେଦନ କରିଥିବେ, ତେବେ ଏଠି ଶ୍ରୀ ସିଲେକ୍ଟ କରିନେବେ। ଯଦି ବିବାହିତ ମହିଳାଙ୍କର ଆପ୍ଲାଏ କରିଥିବେ, ତେବେ ଏଠି SMT। ଯଦି ଅବିବାହିତ ମହିଳାଙ୍କର ଆପ୍ଲାଏ କରିଥିବେ, ତେବେ ଏଠି ଆପଣମାନେ ମିସ୍ ସିଲେକ୍ଟ କରିପାରିବେ। ମୁଁ ଏଠି ପୁରୁଷ ଲୋକଙ୍କର ଆବେଦନ କରୁଛି, ତେଣୁକରି ଏଠି ଶ୍ରୀ ସିଲେକ୍ଟ କରିନେଲି। ଏହାପରେ ଆପ୍ଲିକାଣ୍ଟଙ୍କ ନେମ୍ ଜାଗାରେ ଆପ୍ଲିକାଣ୍ଟଙ୍କର ଫୁଲ୍ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ଠିକ୍ ଅଛି। ଆପ୍ଲିକାଣ୍ଟଙ୍କର ଫୁଲ୍ ନେମ୍ ଟାଇପ୍ କଲା ପରେ ଏହାପରେ ତାଙ୍କର ଜେଣ୍ଡରଟିକୁ ସିଲେକ୍ଟ କରିନିଅନ୍ତୁ। ତାଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରିଡ୍ କିମ୍ବା ଅନମ୍ୟାରିଡ୍ ଅଛନ୍ତି, ଆପଣ ଏଠି ସିଲେକ୍ଟ କରିପାରିବେ। ମୁଁ ଏଠି ମ୍ୟାରିଡ୍ ସିଲେକ୍ଟ କରିନେଉଛି, ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ। ଏହାପରେ ତାଙ୍କର ଆଧାର କାର୍ଡ଼ ଅନୁଯାୟୀ ତାଙ୍କୁ କେତେ ବୟସ ଏଠି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ମୁଁ ଏଠି 22 ଲେଖିନେଲି। ଏହାପରେ ରିଲିଜନଟିକୁ ସିଲେକ୍ଟ କରିନେବେ। ଆଧାର କାର୍ଡ଼ ଜାଗାରେ ତାଙ୍କର ବା ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ପ୍ୟାରେଣ୍ଟସ୍ଙ୍କର ଡିଟେଲ୍ସ ଦେବାକୁ ପଡ଼ିବ, ଯେପରିକି ଫାଦର୍ସ ନେମ୍ ଏବଂ ମଦର୍ସ ନେମ୍। ଏଇ ଯେଉଁ ବକ୍ସରେ ଫୁଲ୍ ନେମ୍ଟିକୁ ଟାଇପ୍ କରିନେବେ। ବାବାଙ୍କର ଏବଂ ମାଆଙ୍କର ଯେଉଁ ନାଁଟି ଅଛି, ଫୁଲ୍ ନେମ୍ଟିକୁ କ୍ୟାପିଟାଲ୍ ଲେଟର୍ ଟାଇପ୍ କରିନିଅନ୍ତୁ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏବଂ କଣ୍ଟାକ୍ଟ ଡିଟେଲ୍ସ ଦେବାକୁ ପଡ଼ିବ, ଯେପରିକି ଆପଣଙ୍କର ମୋବାଇଲ୍ ନମ୍ବର ଜାଗାରେ ମୋବାଇଲ୍ ନମ୍ବର ଟାଇପ୍ କରିନିଅନ୍ତୁ।
ମେଲ୍ ଆଇଡି ଜାଗାରେ ମେଲ୍ ଆଇଡ଼ିକୁ ଟାଇପ୍ କରିନେବେ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ର ଡିଟେଲ୍ସ ସର୍ବପ୍ରଥମେ ଦେବାକୁ ପଡ଼ିବ। ଏଠି ଆପଣ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହୋଇଥିବ ସିଲେକ୍ଟ କରିନେବେ। ଏହାପରେ ସବ୍ ଡିଭିଜନ ଜାଗାରେ ସବ୍ ଡିଭିଜନଟିକୁ ସିଲେକ୍ଟ କରିନିଅନ୍ତୁ। ତାପରେ ତହସିଲ ଅଫିସଟିକୁ ସିଲେକ୍ଟ କରିନେବେ। ତାପରେ ଭିଲେଜଟା ମଧ୍ୟ ଆପଣଙ୍କୁ ଲିଷ୍ଟରେ ଶୋ କରିବ। ଏଠି ଆପଣ ଆପଣଙ୍କ ଲିଷ୍ଟ ମଧ୍ୟରୁ ଏଠି ଚେକ୍ କରିନେବେ। ଆପଣଙ୍କର ଭିଲେଜ ନେମ୍ଟି ଯେଉଁଠି ଥିବ, ସେଟାକୁ ଏଠି ସିଲେକ୍ଟ କରିନେବେ। ଠିକ୍ ଅଛି। ଭିଲେଜ ନେମ୍ଟି ସିଲେକ୍ଟ କଲା ପରେ ସିମ୍ପଲ୍ ଏଠି ଆପଣଙ୍କୁ RI ଅଫିସଟି ସିଲେକ୍ଟ କରିବ, ଶୋ କରିବ। ଏଠି ଆପଣ ସିଲେକ୍ଟ କରିନେବେ। ଯଦି ଭିଲେଜ ନେମ୍ଟି ଆପଣଙ୍କୁ ଏଠି ଲିଷ୍ଟରେ ନ ଶୋ କରିବ, ଏଠି ଆପଣଙ୍କୁ ତଳେ ଏକ ଅପସନ୍ ଶୋ କରିବ। ଦେଖନ୍ତୁ, ଭିଲେଜ not any list ଏଠି ଯେଉଁ ଅଛି, ଏଇ ଚେକ୍ ବକ୍ସ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ଭିଲେଜ ନେମ୍ ଯାହା ଥିବ, ଆପଣ ଏଠି ଟାଇପ୍ କରିନେବେ। ଯଦି ଭିଲେଜ ନେମ୍ଟି ଆପଣଙ୍କୁ ଲିଷ୍ଟରେ ଶୋ କରୁଛି, ତେବେ ଏଠି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଏଠି ଅନଚେକ୍ ରହିବାକୁ ଦେବେ। ଠିକ୍ ଅଛି। ଏପରେ ହାଉସ୍ ନମ୍ବର, ଷ୍ଟ୍ରିଟ୍ ନେମ୍ ଜାଗାରେ ଯଦି ଆପଣଙ୍କର ହାଉସ୍ ନମ୍ବର କିମ୍ବା ଷ୍ଟ୍ରିଟ୍ ନେମ୍ ଥିବେ, ଦେଇପାରିବେ। ନହେଲେ ଏଠି ଭିଲେଜ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ପୋଷ୍ଟ ଅଫିସ୍, ପୋଲିସ ଷ୍ଟେସନ୍ ଏବଂ ପିନ୍କୋଡ଼୍ ଜାଗାରେ ଏସବୁ ଡିଟେଲ୍ସ ଭଲ ଭାବରେ ଫିଲ୍ଅପ୍ କରିନେବେ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ସବମିଟ୍ର ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ଆପ୍ଲିକାଣ୍ଟ ନିଜେ ଆବେଦନ କରିଥିବେ, ତେବେ ଏଠି ଆପଣ ୟେସ୍ ରହିବାକୁ ଦେବେ। ଯଦି ଆପ୍ଲିକାଣ୍ଟ ବ୍ୟତୀତ ତାଙ୍କ ଗାର୍ଡ଼ିଆନ୍ କି ଆପ୍ଲାଏ କରିଥିବେ, ତେବେ ଏଠି ଆପଣ ଏଠି ନୋ ରହିବାକୁ ଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯଦି ଆବେଦନ ନିଜେ କରିଥିବେ, ତେବେ ୟେସ୍ ରହିବେ। ଯଦି ଅନ୍ୟ କିଏ ଆପ୍ଲାଏ କରିଥିବେ, ତାଙ୍କର ଏଠି ନୋ ଅପସନ୍ ଉପରେ କ୍ଲିକ୍ କରି ତାଙ୍କର ନାଁ ଏବଂ ରିଲେସନ୍ ଜାଗାରେ, ଯଦି ତାଙ୍କ ମାତା ଆପ୍ଲାଏ କରିଥିବେ କିମ୍ବା ପିତା ଆପ୍ଲାଏ କରିଥିବେ, ତାଙ୍କ ଫାଦର୍ସ ନେମ୍ ଏବଂ ରିଲେସନ୍ରେ ତାଙ୍କ ଫାଦର ଏଠି ଲେଖିପାରିବେ। ଯେହେତୁ ନିଜେ ଆବେଦନ କରୁଛନ୍ତି, ତେଣୁ ଏଠି ମୁଁ ୟେସ୍ ରହିବାକୁ ଦେଲି। ଏହାପରେ ଆପ୍ଲିକାଣ୍ଟଙ୍କ ଫଟୋଟି ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, 20 କେବିରୁ ଅଧିକ ଏବଂ 250 କେବିରୁ କମ୍ JPG ଫର୍ମାଟ୍ରେ ଆପ୍ଲିକାଣ୍ଟଙ୍କର ଫଟୋଟି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିବାକୁ ପଡ଼ିବ। ଯେଉଁ ଫାଇଲ୍ ଥିବ, ସେ ଫାଇଲ୍ରୁ ଫଟୋଟିକୁ ସିଲେକ୍ଟ କରି ଓପନ୍ ଉପରେ କ୍ଲିକ୍ କଲେ ଫଟୋଟି ଅପଲୋଡ଼ ହୋଇଯିବ। ଏହାପରେ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆବେଦନ କରୁଛନ୍ତି, କେଉଁ କ'ଣ ପାଇଁ ଆପ୍ଲାଏ କରୁଛନ୍ତି, ଷ୍ଟଡି ପାଇଁ କିମ୍ବା ଜବ୍ ପାଇଁ କିମ୍ବା ଅଦର କୌଣସି କାର୍ଯ୍ୟ ପାଇଁ, ଏଠି ଆପଣ ଲେଖିପାରିବେ। ମୁଁ ଏଠି ଫର୍ ଅଦର ଲେଖି ନେଉଛି। ଯଦି ଷ୍ଟଡି ପାଇଁ ଆପ୍ଲାଏ କରୁଥିବେ, ତେବେ ଆପଣ ଏଠି ଫର୍ ଷ୍ଟଡି ଲେଖିପାରିବେ କିମ୍ବା ଫର୍ ଜବ୍ ଲେଖିପାରିବେ ଆପଣଙ୍କ ହିସାବରେ। ମୁଁ ଏଠି ଫର୍ ଅଦର ଲେଖି ନେଉଛି। ଏହାପରେ ତାଙ୍କର ପରମାନେଣ୍ଟ ଆଡ୍ରେସ୍ର ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍, ଯଦି ପ୍ରେଜେଣ୍ଟ ଆଡ୍ରେସ୍ ସହିତ ପରମାନେଣ୍ଟ ଆଡ୍ରେସ୍ ସେମ୍ ଥିବ, ଏଠି ଆପଣ ୟେସ୍ ଉପରେ କ୍ଲିକ୍ କଲେ ଅଟୋମେଟିକାଲି ସେସବୁ ଡିଟେଲ୍ସ ଫିଲ୍ଅପ୍ ହେଇଯିବ। ଯଦି ଅଲଗା କିଛି ଥିବ, ଏଠି ଆପଣ ନୋ ଅପସନ୍ ଉପରେ କ୍ଲିକ୍ କରି ସେସବୁର ଡିଟେଲ୍ସ ଦେଇପାରିବେ। ଦେଖନ୍ତୁ, ଯେହେତୁ ସେମ୍ ଅଛି, ତେଣୁ ମୁଁ ଏଠି ୟେସ୍ ଉପରେ କ୍ଲିକ୍ କରିନେଉଛି। ୟେସ୍ ଉପରେ କ୍ଲିକ୍ କଲା ପରେ ଯାହା ବି ପ୍ରେଜେଣ୍ଟ ଆଡ୍ରେସ୍ ଦେଇଥିବେ, ସେସବୁ ଅଟୋମେଟିକାଲି ଫିଲ୍ଅପ୍ ହେଇଯିବ। ଦେଖନ୍ତୁ, ଏସବୁ ଡିଟେଲ୍ସ ମୁଁ ଭଲ ଭାବରେ ଦେଇଦେଉଛି। ଏହାପରେ ତଳକୁ ସ୍କ୍ରୋଲ୍ କରିନେଉଛି। ଏହାପରେ ଏଠି ଆପଣଙ୍କୁ ଲ୍ୟାଣ୍ଡ ରେକର୍ଡ଼ ଡିଟେଲ୍ସ ଦେବାକୁ ପଡ଼ିବ। ଆପଣଙ୍କର ଘରବାରି ପଟ୍ଟା ପାଉତିର ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ଆପଣ ଏଇ ଯେ RR produce, ଆପଣ ଏଠି ୟେସ୍ ଅପସନ୍ ଉପରେ କ୍ଲିକ୍ କରିନେବେ, ଯେହେତୁ RR ଦେବାକୁ ପଡ଼ିବ ବାଧ୍ୟତାମୂଳକ। ଏହାପରେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ଆପଣଙ୍କର ସବ୍ ଡିଭିଜନଟି ସିଲେକ୍ଟ କରିନେବେ। ଆପଣଙ୍କର ଘରବାରି ପଟ୍ଟାରେ ଯେଉଁ ଆଡ୍ରେସ୍, ଯେଉଁ ଡିଟେଲ୍ସ ଲେଖାଥିବ ଆଡ୍ରେସ୍, ଆପଣଙ୍କୁ ଏଠି ପକାଇବାକୁ ପଡ଼ିବ। ଏହାପରେ ଭିଲେଜ୍ ଜାଗାରେ ଭିଲେଜ୍ ଯେଉଁ ଭିଲେଜ୍ର ନେମ୍ଟି ଆପଣ ଏଠି ଅପସନ୍ ମଧ୍ୟ ସିଲେକ୍ଟ କରିନିଅନ୍ତୁ ବା ଖୋଜି ନିଅନ୍ତୁ। ଏହାପରେ RI ଅପସନ୍ଟିକୁ ସିଲେକ୍ଟ କରିନେବେ। ଯଦି ଭିଲେଜ୍ ନେମ୍ଟି ଆପଣଙ୍କୁ ଲିଷ୍ଟରେ ନ ଶୋ କରିବ, ଏଠି ଆପଣ village not in list option ଉପରେ କ୍ଲିକ୍ କରି ଆପଣଙ୍କ ଭିଲେଜଟିକୁ ମାନୁଆଲ୍ ଦେଇପାରିବେ। ଏହାପରେ ପୋଲିସ ଷ୍ଟେସନ୍ ଜାଗାରେ ପୋଲିସ ଷ୍ଟେସନଟିକୁ ଲେଖି ନିଅନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କୁ ଆଉ ଏକ ଅପସନ୍ ଶୋ କରୁଛି ତଳେ, ରେକର୍ଡେଡ଼ ଟେନାଣ୍ଟ ଲ୍ୟାଣ୍ଡ ଓନର୍। ଘରବାରି ପଟ୍ଟାଟି ଆପଣଙ୍କ ରିଲେଟିଭଙ୍କର ଯାହା ନାଁରେ ଅଛି, ତାଙ୍କର ନାଁଟିକୁ ଲେଖିବାକୁ ପଡ଼ିବ। ଏଠି ଆପଣ ତାଙ୍କର ଲ୍ୟାଣ୍ଡ ଓନର୍ ଜାଗାରେ ତାଙ୍କର ନେମ୍ଟିକୁ ଲେଖି ନିଅନ୍ତୁ। ଲ୍ୟାଣ୍ଡ ଓନରଙ୍କ ସହିତ ଆପଣଙ୍କର ରିଲେସନ୍ କ'ଣ, ଏଠି ଲେଖିବାକୁ ପଡ଼ିବ। ଫାଦର କିମ୍ବା ଗ୍ରାଣ୍ଡ ଫାଦର ଆପଣ ଏଠି ଲେଖିପାରିବେ। ଫାଦର କିମ୍ବା ଗ୍ରାଣ୍ଡ ଫାଦର ଯାହା ବି ହେଇଥିବ ଆପଣଙ୍କ ରିଲେସନରେ, ଆପଣ ଏଠି ଲେଖିନେବେ। ମୁଁ ଏଠି ଗ୍ରାଣ୍ଡ ଫାଦର ଲେଖିନେଉଛି। ଏହାପରେ ଆପଣଙ୍କୁ ଖାତା ନମ୍ବର ଦେବାକୁ ପଡ଼ିବ। ଆପଣଙ୍କର ଘରବାରି ପଟ୍ଟାରେ ଯେଉଁ ଖାତା ନମ୍ବରଟି ଲେଖାଥିବ, ସେଠୁ ଆପଣ ଚେକ୍ କରି ପକାଇ ପାରିବେ। ରେଜିଷ୍ଟ୍ରେସନ୍ ନମ୍ବର ଏବଂ ରେଜିଷ୍ଟର ସେଲ୍ ଡେଟ୍ ଜାଗାରେ ଏସବୁ ଦୁଇଟି ଅପସନ୍କୁ ଆପଣମାନେ ଖାଲି ଛାଡ଼ିଦେବେ। ଏଇଟା ଆବଶ୍ୟକତା ନାହିଁ ବା ମାଣ୍ଡାଟୋରି ନାହିଁ। ତେଣୁକରି ଏଠି ଆପଣ ଏହାକୁ ଖାଲି ଛାଡ଼ିଦେବେ, କେବଳ ଖାତା ନମ୍ବରଟି ପକାଇ ନେବେ। ଠିକ୍ ଅଛି। ଏହାପରେ ସିଡ୍ୟୁଲ୍ କାଷ୍ଟରେ ପ୍ଲିଜ୍ ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ଯେଉଁ ଜାତିଟି ଘରବାରି ପଟ୍ଟାରେ ଲେଖାଥିବ, ସେଟାକୁ ଆପଣ ସେଠୁ ଚେକ୍ କରିନିଅନ୍ତୁ। ଘରବାରି ପଟ୍ଟାରେ ଯାହା ବି ଜାତି ଲେଖା ହେଇଥିବ, ସେଠୁ ଦେଖି ଆପଣ ଏଠି ସିଲେକ୍ଟ କରିନେବେ। ବହୁତ ଅପସନ୍ ଶୋ କରିବ। ସେ ଅପସନ୍ ଭିତରୁ ଆପଣ ଏଠି ଆପଣଙ୍କର ଜାତିଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ଡିକ୍ଲାରେସନରେ ଏଠି ଆପଣଙ୍କୁ ଆପଣଙ୍କର ପ୍ଲେସ୍ ଜାଗାରେ ଆପଣଙ୍କର ଭିଲେଜ୍ ନେମ୍ଟି ଟାଇପ୍ କରିନେବେ। I agri option ଉପରେ ଟିକ୍ କରିନେବେ। ତଳେ ଏକ ୱାର୍ଡ଼ ଭେରିଫିକେସନ୍ ଶୋ କରିବ ବା କ୍ୟାପଚା ଶୋ କରିବ। ଏଇ ଯାହା ବି ଆପଣଙ୍କୁ ଏଇ ଇମେଜ୍ ଭିତରେ ଲେଖାଥିବ, ଯେଉଁ ନମ୍ବର ଏବଂ ଲେଟର୍ ଯାହା ବି ଲେଖାଥିବ, ସିମ୍ପଲ୍ ସେମ୍ ଭାବରେ ଆପଣ ଏଠି ଟାଇପ୍ କରିନିଅନ୍ତୁ। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏସବୁ ଡିଟେଲ୍ସ ଦେଇ ମୁଁ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଆପଣଙ୍କୁ ଯାହା ବି ଡିଟେଲ୍ସ ଦେଲେ ତାର ପ୍ରିଭ୍ୟୁ ଶୋ କରିବ। ଯାହା ବି ଡିଟେଲ୍ସ ଦେଇଛନ୍ତି, ସେସବୁକୁ ଆପଣ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ମ୍ୟାଚ୍ କରି ନିଅନ୍ତୁ। ଯଦି ସବୁ କିଛି ଠିକ୍ ଅଛି ବା ଯଦି କିଛି ଭୁଲ ଥିବ, ଆପଣ ଏଠି ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରି ଏଡ଼ିଟ୍ କରିପାରିବେ। ଯଦି ସବୁ କିଛି ଠିକ୍ ଅଛି, ତେବେ ଏଠି ଆପଣ ଆଟାଚ୍ ଆନେକ୍ସର ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁକା ଅପସନ୍ ଶୋ କରିବ। ଦେଖନ୍ତୁ, ଯେଉଁ ଅପସନ୍ରେ ଷ୍ଟାର ମାର୍କ ଅଛି, ସେ ଅପସନ୍ରେ ଆପଣଙ୍କୁ ଡକ୍ୟୁମେଣ୍ଟ ଫାଇଲ୍ ଅପଲୋଡ଼ କରିବା ପାଇଁ ବାଧ୍ୟତାମୂଳକ। ଦେଖନ୍ତୁ, ଯେଉଁଠି ଷ୍ଟାର ମାର୍କ ଥିବ ରେଡ଼୍ରେ, ସେଠି ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ବାଧ୍ୟତାମୂଳକ। ମୁଁ ଏଠି ଦୁଇଟି ଫାଇଲ୍ରେ ଡକ୍ୟୁମେଣ୍ଟ ଅପଲୋଡ଼ କରିବି। ଦେଖନ୍ତୁ, କ'ଣ କ'ଣ ଡକ୍ୟୁମେଣ୍ଟ ଅପଲୋଡ଼ କରିବି ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ସର୍ବପ୍ରଥମେ ଏଠି ଦେଖନ୍ତୁ, ଏଠି ମଧ୍ୟ ଡକ୍ୟୁମେଣ୍ଟ ନେମ୍ ଶୋ କରିବ। ଡକ୍ୟୁମେଣ୍ଟ ବି ଆଟାଚ୍ ଜାଗାରେ ଦେଖନ୍ତୁ, ଏଠି ସିଲେକ୍ଟ କଲେ Land passbook, driving licence, self declaration, Aadhaar card, voter card, PAN card, ବହୁତ ସାରା ଅପସନ୍ ଅଛି। ଏଠି ଆପଣ ଆଧାର କାର୍ଡ଼ ଅପସନ୍ଟିକୁ ସିଲେକ୍ଟ କରିନେବେ। ଠିକ୍ ଅଛି, ପ୍ରଥମେ ଏଠି ଆଧାର କାର୍ଡ଼ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଯଦି ଭୋଟର କାର୍ଡ଼ ଅପଲୋଡ଼ କରୁଥିବେ, ଆପଣ ଏଠି ଭୋଟର କାର୍ଡ଼ ମଧ୍ୟ ସିଲେକ୍ଟ କରିପାରିବେ। ଯେହେତୁ ମୁଁ ଏଠି ଆଧାର କାର୍ଡ଼ ଅପଲୋଡ଼ କରୁଛି, ମୁଁ ଏଠି ଆଧାର କାର୍ଡ଼ ଅପସନ୍ଟିକୁ ସିଲେକ୍ଟ କରିନେଉଛି। ଏହାପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିନେବେ। ଯେଉଁ ଫାଇଲ୍ଟି ଯେଉଁ ଲୋକେସନରେ ଥିବ, ଏଠି ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ଟି ଅପଲୋଡ଼ କରିନେଇଛି। ତାପରେ ତାଙ୍କର ଗାର୍ଡ଼ିଆନଙ୍କର ଆଧାର କାର୍ଡ଼ଟିକୁ ମଧ୍ୟ ଅପଲୋଡ଼ କରିନେଇଛି। ଏହାପରେ ତା ସହିତ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଫର୍ମକୁ ମଧ୍ୟ ଆଟାଚ୍ କରିନେଇଛି। ଏଇ ଯଦି ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ନ ଦେବେ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟି ବା ଯେଉଁ ଆପ୍ଲିକେସନଟି ରିଜେକ୍ଟ ହୋଇଯିବ, ଆପଣଙ୍କୁ ମିଳିବ ନାହିଁ। ଏଇ ଫର୍ମଟିକୁ ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିନେଇଛି। ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରି ଆପଣମାନେ ସେଠୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ମୁଁ ଯେଉଁ ଘରବାରି ପଟ୍ଟାଟି ଅପଲୋଡ଼ କରିବି, ସେଥିରେ ଜେଜେବାବାଙ୍କର ନାଁ ଅଛି। ତେଣୁକରି ମୁଁ ଏଠି ଆପ୍ଲିକାଣ୍ଟଙ୍କର ଆଧାର ସହିତ ତାଙ୍କ ଗାର୍ଡ଼ିଆନଙ୍କ ଆଧାର କାର୍ଡ଼ଟିକୁ ଆଟାଚ୍ କରିନେଉଛି। କାରଣ ଘରବାରି ପଟ୍ଟା ସହିତ ଯଦି ଲିଙ୍କ୍ ନ ରହିବ, ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହୋଇଯିବ। ଯାହା ବି ଆଧାର କାର୍ଡ଼ ଅପଲୋଡ଼ କରିବେ, ତାଙ୍କର ଫାଦର୍ସ ନେମ୍ଟି ଆଧାର କାର୍ଡ଼ରେ ମେନସନ୍ ଥିବା ଦରକାର। ଯଦି ଆଧାର କାର୍ଡ଼ରେ ଫାଦର୍ସ ନେମ୍ ମେନସନ୍ ନଥିବ, ସିମ୍ପଲ୍ ଆପଣ ଏଠି ଭୋଟର ID card ମଧ୍ୟ ଏଠି ଅପଲୋଡ଼ କରିପାରିବେ। କାରଣ ଜାତିଟି ପଟ୍ଟାରୁ ହିସାବ ହୁଏ। ଯଦି ଆପଣଙ୍କର ପଟ୍ଟା ସହିତ ଆପ୍ଲିକାଣ୍ଟଙ୍କର କୌଣସି ରିଲେସନ୍ ଲିଙ୍କ୍ ନ ହେବ, ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହୋଇଯିବ। ତେଣୁକରି ମୁଁ ଏଠି ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼, ତାଙ୍କ ଗାର୍ଡ଼ିଆନଙ୍କ ଆଧାର କାର୍ଡ଼, ତା ସହିତ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଗୋଟିଏ ଫାଇଲ୍ PDF file attach କରିନେଇଛି। ଆପଣ ଏଠି ଏସବୁ ଡକ୍ୟୁମେଣ୍ଟ ଗୋଟିଏ PDF ଫାଇଲ୍ରେ ଆଟାଚ୍ କରିନେବେ। 5 କେବିରୁ କମ୍ ରଖିବେ। ଦେଖନ୍ତୁ, ଯଦି ଆପଣଙ୍କର PDF ଫାଇଲ୍ଟି ଅଧିକ ରହିବ ବା ଅଧିକ କେବି ସାଇଜ୍ର ହେବ, ଆପଣଙ୍କର ଫାଇଲ୍ଟି ଅପଲୋଡ଼ ହେବ ନାହିଁ। ଆପଣମାନେ ସହଜରେ ଏଟାକୁ ଅପଲୋଡ଼ କରିପାରିବେ 5 କେବି ଭିତରେ ରହିଲେ। ଠିକ୍ ଅଛି, ଏହାପରେ ଦେଖନ୍ତୁ, ମୁଁ ଏଠି ଅପଲୋଡ଼ କରିନେଉଛି ଏ ଫାଇଲ୍ଟିକୁ। ବାକି ଯେଉଁ ସବୁ ଡକ୍ୟୁମେଣ୍ଟ ଅପସନ୍ ଅଛି, ସେସବୁରେ ମୁଁ ଖାଲି ଛାଡ଼ି ଦେଉଛି। ଯଦି ସେଲ୍ଫ ଡିକ୍ଲାରେସନ୍ଟିକୁ ପ୍ରଥମ ଆଟାଚ୍ କରିନଥିବେ, ତେବେ ଆପଣ ଏଠି ମଝିରେ ଏକ ଅପସନ୍ ଶୋ କରୁଛି, ସେଟା ସିଲେକ୍ଟ କରି ମଧ୍ୟ ସେଠି ଅପଲୋଡ଼ କରିପାରିବେ। ଦେଖନ୍ତୁ, ଏହାପରେ copy of finally published settlement ROR ଜାଗାରେ ଘରବାରି ପଟ୍ଟାଟିକୁ ମୁଁ ଅପଲୋଡ଼ କରିବି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି କେଉଁ କେଉଁ ଡକ୍ୟୁମେଣ୍ଟ ମୁଁ ଅପଲୋଡ଼ କରୁଛି। ଏଠି ଆପଣଙ୍କୁ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ସେ ଡକ୍ୟୁମେଣ୍ଟକୁ ଅପଲୋଡ଼ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଭ୍ୟୁ କରି ମଧ୍ୟ ଦେଖାଇ ଦେଉଛି। ଘରବାରି ପଟ୍ଟାର ଫ୍ରଣ୍ଟ ପେଜ୍ଟିକୁ ଅପଲୋଡ଼ କରିଛି, ବ୍ୟାକ୍ ପେଜ୍ ଏବଂ ସେଇ ବର୍ଷର ଯେଉଁ ପାଉତିଟିକୁ ଗୋଟିଏ PDF ଫାଇଲ୍ରେ ଆଟାଚ୍ କରିନେବେ। ଠିକ୍ ଅଛି, ମୁଁ ମଧ୍ୟ ସେହିପରି ଆଟାଚ୍ କରିନେଉଛି ଘରବାରି ପଟ୍ଟାର ଫ୍ରଣ୍ଟ ପେଜ୍ ଏବଂ ବ୍ୟାକ୍ ପେଜ୍। ଦେଖନ୍ତୁ, ଏଠି ଯେଉଁ ପଟ୍ଟାଟି ଅପଲୋଡ଼ କରିବେ, ଘରବାରି ପଟ୍ଟାଟି ଅପଲୋଡ଼ କରିବେ। ଯଦି ବିଲ ପଟ୍ଟା ଅପଲୋଡ଼ କରିବେ, ଆପଣଙ୍କର ଯେଉଁ ଆପ୍ଲିକେସନଟି କାଷ୍ଟ ସାର୍ଟିଫିକେଟ୍ ପାଇଁ ସେଇଟା ରିଜେକ୍ଟ ହୋଇଯିବ। ଯଦି ବା ବିଲ ପଟ୍ଟା ଅପଲୋଡ଼ କରୁଛନ୍ତି, ଆପଣ ଆପଣଙ୍କର ନିୟରେଷ୍ଟ ଯିଏ ସରପଞ୍ଚ ଅଛନ୍ତି, ଆପଣଙ୍କର ଯେଉଁ ସରପଞ୍ଚ, ସରପଞ୍ଚଠୁ ମଧ୍ୟ ଲେଖା ଆଣିକି ଅପଲୋଡ଼ କରିପାରିବେ ଘରବାରି ପଟ୍ଟା ଅପସନ୍ ଜାଗାରେ। ଠିକ୍ ଅଛି, ଫାଇଲ୍ଟି ଅପଲୋଡ଼ କରିବା ପାଇଁ ସିମ୍ପଲ୍ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ଘରବାରି ପଟ୍ଟାର ଯେଉଁ ଫାଇଲ୍ଟି ଥିବ, ସେଟାକୁ ସିଲେକ୍ଟ କରି ଓପନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଡକ୍ୟୁମେଣ୍ଟ ଅପଲୋଡ଼ ହୋଇଯିବ। ଏହାପରେ ସେଭ୍ ଆନେକ୍ସର ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ଏଠି କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣଙ୍କର ଡକ୍ୟୁମେଣ୍ଟର ପ୍ରିଭ୍ୟୁ ଶୋ କରିବ। ଏଠି ଆଧାର କାର୍ଡ଼ ଅପସନ୍ ଉପରେ କ୍ଲିକ୍ କରି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭ୍ୟୁ କରି। ଆପଣ ଯେଉଁ ସବୁ ଡକ୍ୟୁମେଣ୍ଟ ଅପଲୋଡ଼ କଲେ, ସେସବୁ ଠିକ୍ ଭାବରେ ଅପଲୋଡ଼ ହୋଇଛି ନା ନାହିଁ, ଆପଣ ଏଠି ପ୍ରିଭ୍ୟୁରେ ଚେକ୍ କରିପାରିବେ। ମୁଁ ଏଠି ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼, ତାଙ୍କ ଗାର୍ଡ଼ିଆନଙ୍କ ଆଧାର କାର୍ଡ଼ ଏବଂ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ଆଟାଚ୍ କରିନେଇଛି ଗୋଟେ PDFରେ। ଦେଖନ୍ତୁ, ଏଇ ଫର୍ମଟି ଯଦି ଆପ୍ଲାଏ କରିବା ସମୟରେ ଆଟାଚ୍ ନ କରିବେ, ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହୋଇଯିବ। ଏହାର ଲିଙ୍କ୍ ମଧ୍ୟ ମୁଁ ବା ଏଇ PDFଟି ମଧ୍ୟ ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ସେଠୁ ମଧ୍ୟ ଯାଇ ଡାଉନଲୋଡ଼ କରି ଆଣିପାରିବେ। ଠିକ୍ ଅଛି, ଏହାପରେ ଘରବାରି ପଟ୍ଟାରେ ସେହିପରି ଫ୍ରଣ୍ଟ ପେଜ୍, ବ୍ୟାକ୍ ପେଜ୍ ଏବଂ ରିସେଣ୍ଟ ଇୟରର ପାଉତିଟିକୁ ମଧ୍ୟ ଏଠି ଆଟାଚ୍ କରିନେଇଛି। ଏହାପରେ ସିମ୍ପଲ୍ ଆପଣ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲ୍ ଭାବରେ ସବମିଟ୍ ହୋଇଯିବ। ଏଠି ଆପଣଙ୍କୁ ଏକ ଆକ୍ନୋଲେଜମେଣ୍ଟ ରିସିପ୍ଟ ମଧ୍ୟ ଜେନେରେଟ୍ ହୋଇ ଶୋ କରିବ। ଏଠି ଆପଣ ଏକ୍ସପୋର୍ଟ PDF option ଉପରେ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ କିମ୍ବା ପ୍ରିଣ୍ଟ କରି ମଧ୍ୟ ରସିଦଟିକୁ ରଖିପାରିବେ। ଏହାପରେ ସିମ୍ପଲ୍ ଆଉଥରେ ହୋମ୍ ପେଜ୍କୁ ଆସିବେ। ହୋମ୍ ପେଜ୍କୁ ଆସିଲା ପରେ ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ, ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍। ଏଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଉ ଏକ ଅପସନ୍ ଶୋ କରିଯିବ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି କ୍ଲିକ୍ କଲା ପରେ ଏକ ରେଫରେନ୍ସ ନମ୍ବର ମାଗିବ। ଆପଣ ଯଦି ରେଫରେନ୍ସ ନମ୍ବର ରଖିଥିବେ, ଏଠି ଟାଇପ୍ କରି ସର୍ଚ୍ଚ କରିପାରିବେ। ଯଦି ରେଫରେନ୍ସ ନମ୍ବର ନାହିଁ, ସିମ୍ପଲି ଏଠି ଗେଟ୍ ଡାଟା ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏଠି ବହୁତ ସାରା ଆପ୍ଲିକେସନ୍ ମାନେ ଆପ୍ଲାଏ କରିଛି, ତେଣୁକରି ଏଠି ବହୁତ ସାରା ସାର୍ଟିଫିକେଟ୍ ପାଇଁକା ଯେଉଁ ଅପସନ୍ ଶୋ କରିଯାଉଛି। ଆପ୍ଲିକେସନ୍ ନେମ୍ ବା service name, application reference number, submission date, due date ଏବଂ କରେଣ୍ଟ ଷ୍ଟାଟସ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେହେତୁ ବର୍ତ୍ତମାନ ସାର୍ଟିଫିକେଟ୍ ଆପ୍ଲାଏ କଲି, ତେଣୁକରି କୌଣସି ପ୍ରୋସେସିଂ ହୋଇନାହିଁ। ଏଠି ମୁଁ କ୍ଲୋଜ୍ କରୁଛି। ଆଉ ଏକ କାଷ୍ଟ ସାର୍ଟିଫିକେଟ୍ର ଡିଟେଲ୍ସ ଆପଣଙ୍କୁ ଶୋ କରୁଛି ବା ଷ୍ଟାଟସ୍ଟି ଶୋ କରିଦେଉଛି, କିପରି ଡାଉନଲୋଡ଼ କରିପାରିବେ ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭାଲ୍ ହେଲା ପରେ। ଦେଖନ୍ତୁ, ଏଠି ଆପଣଙ୍କୁ କରେଣ୍ଟ ଷ୍ଟାଟସ୍ ଶୋ କରିବ। ଏଠି ଆପଣ ଏଠି କ୍ଲିକ୍ କରିନେଲେ ଆପଣଙ୍କର ଯେଉଁ ଷ୍ଟାଟସ୍ଟି ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ଏଠି ଯେଉଁ କାଷ୍ଟ ସାର୍ଟିଫିକେଟ୍ ମୁଁ ଆପ୍ଲାଏ କରିଥିଲି, ଆପ୍ଲିକେସନ୍ ସବମିସନ୍ ଏଠି କମ୍ପ୍ଲିଟେଡ଼ ଶୋ କରୁଛି ଷ୍ଟାଟସ୍ରେ। ପ୍ରିଲିମିନାରୀ ଭେରିଫିକେସନ୍ ମଧ୍ୟ ଫରୱାର୍ଡ଼ ଶୋ କରୁଛି। ଆପ୍ଲିକେସନ୍ ଭେରିଫିକେସନ୍ ତହସିଲଦାର ଏବଂ ଆଡ଼ିସନାଲ୍ ତହସିଲଦାର ମଧ୍ୟ ଫରୱାର୍ଡ଼ କରିଛନ୍ତି। RI ମଧ୍ୟ ଏଇଟା ଫରୱାର୍ଡ଼ କରିଦେଇଥିଲେ।
ରିପୋର୍ଟ ଭେରିଫିକେସନ୍ ଆଣ୍ଡ ଡିସ୍ପୋଜାଲ୍ ଜାଗାରେ ଇନକମ୍ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଏଠି ଆପ୍ରୁଭାଲ୍ ହୋଇ ଆସିଯାଇଛି, ଡେଲିଭରି ମଧ୍ୟ ଶୋ କରୁଛି। ଏଇଠି କ୍ଲିକ୍ କଲେ ଆପଣଙ୍କ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, କିଛି ଏହିପରି ଆପଣମାନେ ଆପ୍ଲାଏ କରି ଆପଣଙ୍କ ସାର୍ଟିଫିକେଟ୍କୁ ପାଇପାରିବେ। ଏହିପରି ଭାବରେ ଆପଣମାନେ ଅତି ସହଜରେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ କାଷ୍ଟ ସାର୍ଟିଫିକେଟ୍ ବା ଜାତି ପ୍ରମାଣପତ୍ର ପାଇଁ ଅନଲାଇନରେ ଆବେଦନ କରିପାରିବେ। ଦେଖନ୍ତୁ, ଆବେଦନ କରିବା ସମୟରେ ଆପଣ ନିହାତି ଭାବରେ ଯେଉଁ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଅଛି, ସେଇଟାକୁ ଫିଲ୍ଅପ୍ କରି ଆଟାଚ୍ କରନ୍ତୁ ଆପଣଙ୍କର PDF file ସହିତ। ଯଦି ଆପଣ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ନ ଦେବେ ବା ଆଟାଚ୍ ନ କରିବେ, ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହୋଇଯିବ। ଏହି ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିନେଇଛି। ଆପଣମାନେ ସେଠୁ ଡାଉନଲୋଡ଼ କରି ସେଟା ଫିଲ୍ଅପ୍ କରି ଆପ୍ଲାଏ କରିବା ସମୟରେ ଆପଣଙ୍କ ଡକ୍ୟୁମେଣ୍ଟ ସହିତ ଆଟାଚ୍ କରି ଅପଲୋଡ଼ କରିନିଅନ୍ତୁ। ଏହାଛଡ଼ା ଆପଣଙ୍କ ସାର୍ଟିଫିକେଟ୍ ଆପ୍ରୁଭାଲ୍ ହେବା ପାଇଁକା 15ରୁ 20 ଦିନ ଟାଇମ୍ ଲାଗିବ। ପ୍ରାୟ ତହସିଲ ଅଫିସରେ ଶୀଘ୍ର ଆପ୍ରୁଭାଲ୍ କରିଦିଅନ୍ତି। ଯଦି ଆପଣଙ୍କ ସାର୍ଟିଫିକେଟ୍ ଆପ୍ରୁଭାଲ୍ ହେଉନି, 15-20 ଦିନ ୱେଟ୍ କରନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ ନିହାତି ଭାବରେ ଆସିଯିବ। ଠିକ୍ ଅଛି, ଏଥିସହିତ ଯଦି ଅନ୍ୟ କୌଣସି ଡାଉଟ୍ ଅଛି, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ କମେଣ୍ଟ କରନ୍ତୁ। ଏହାର ରିପ୍ଲାଏ ମଧ୍ୟ ମୁଁ ଆପଣଙ୍କୁ ନିହାତି ଭାବରେ ଦେଇଦେବି। ତେବେ ଚାଲନ୍ତୁ, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।